ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କର୍କଟ ରାଶି, ଏହି ଅକ୍ଟୋବର ମାସଟି ଆପଣଙ୍କର କିପରି ରହିବ ତାହା ଜାଣିବାକୁ ପାଇବେ। ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଶିକ୍ଷା, ଲଭ୍ ଲାଇଫ୍, ପରିବାର, ଦାମ୍ପତ୍ୟ ଜୀବନ ସବୁ କିପରି ରହିଛି ତାହା ଜାଣିବାକୁ ପାଇବେ ଏବଂ ତା ସହ ଭିଡ଼ିଓର ମଝି ମଝିରେ ଟିପ୍ସ ମଧ୍ୟ ରହିଛି, ଉପାୟ ମଧ୍ୟ ରହିଛି। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ତ ଯେଉଁମାନେ କର୍କଟ ରାଶି ବାଲେ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଆପଣଙ୍କ ମନ ଛୁଇଁଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କ କ୍ୟାରିୟରଟା କିପରି ରହିଛି। ଦେଖନ୍ତୁ, କ୍ୟାରିୟର କଥା କହିବାକୁ ଗଲେ ଅକ୍ଟୋବର ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି କ୍ୟାରିୟର ମାମଲାରେ। ମାସର ଆରମ୍ଭଟା ବୁଧ ଶୁକ୍ରଙ୍କର ଦୃଷ୍ଟି ଦଶମ ଘରେ ପଡ଼ୁଛି। ଦେବଗୁରୁ ବୃହସ୍ପତି ଶନିଙ୍କ ସହ ସପ୍ତମ ଘରେ ରହିବା ମଧ୍ୟ କାର୍ଯ୍ୟକ୍ଷେତ୍ରରେ ବହୁତ ଉନ୍ନତି ହେବ। ଯେଉଁମାନେ ଚାକିରି କରୁଛନ୍ତି, କାମ ଅଧିକ ବଢ଼ିବ, ବ୍ୟସ୍ତତା ବଢ଼ିବ। କାମ ସମୟ ଅନୁସାରେ ପୂରଣ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଶଂସା ମଧ୍ୟ କରାଯିବ। ଆପଣଙ୍କ କାମକୁ ନେଇ ଆପଣଙ୍କର ବସ୍ ତାରିଫ ମଧ୍ୟ କରିପାରିବେ। ଧନ ମଧ୍ୟ ଆସିବ। ଉଚ୍ଚ ପଦବୀ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଏଇ ମାସ ମାନେ ଆପଣଙ୍କ ଦରମା ମଧ୍ୟ ବଢ଼ିପାରେ। ଶୁକ୍ର ବୁଧ ଏକ ସାଥିରେ ରହିବା ଜୀବନରେ ସୁଖର ଆଶା ବହୁତ ବଢ଼ିଥାଏ। ସୁଖ ହିଁ ସୁଖ ଦେଇଥାନ୍ତି ବୁଧ ଏବଂ ଶୁକ୍ର ଯଦି ଏକ ସାଥିରେ ଥିଲେ। 17 ଅକ୍ଟୋବରକୁ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିବେ, ତୁଳା ରାଶିକୁ ଯିବେ। ସୂର୍ଯ୍ୟଙ୍କର ଦଶମ ଘରେ ଦୃଷ୍ଟି ପଡ଼ିବା ଆପଣଙ୍କର ସବୁ କର୍ତ୍ତବ୍ୟ ଉତ୍ସାହ ଆନନ୍ଦର ସହ କରିବେ। କାମର କର୍ତ୍ତବ୍ୟ ହେଉ କିମ୍ବା ଫ୍ୟାମିଲି ପ୍ରତି ଥିବା କର୍ତ୍ତବ୍ୟ ହେଉ, ଆପଣଙ୍କ ପୁରା ମାନେ ମନରେ ଏକ ଉତ୍ସାହ ଜାଗୃତ ହେବ ଏବଂ ଆନନ୍ଦର ସହ ସବୁ କାମ କରିବେ। ମଙ୍ଗଳ 22 ଅକ୍ଟୋବରକୁ ଚତୁର୍ଥ ଘରକୁ ଆସିବେ, ତ ବ୍ୟାପାରରେ ମଧ୍ୟ ଉନ୍ନତି ଦେଖିବାକୁ ଆପଣ ପାଇବେ। ନୂଆ କାମ ଯଦି ଆରମ୍ଭ କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ ଲାଭ ଦେଖିବାକୁ ପାଇବେ। ସମସ୍ତଙ୍କର ସାଥ ମିଳିବ, କାରବାରରେ ମଧ୍ୟ ଭଲ ଚାଲିବ। ଡେଲି ହାତକୁ ଦୁଇ ପଇସା ଯେମିତି ହେଲେ ରୋଜଗାର ହିଁ ହେବ। କ୍ୟାରିୟର ମାମଲାରେ ଏହି ଅକ୍ଟୋବର ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି। ଧନ ଆସିବ। ଚାକିରି କ୍ଷେତ୍ରରେ ଥିବା ଲୋକେ ଅଧିକ ଧନ କମେଇବାର ମାନେ ବାଟ ପାଇବେ। ଏହି ସମୟରେ ଲୋକଙ୍କର ସାହାଯ୍ୟ ଓ ଜ୍ଞାନ ପାଇବେ। ଭଲ ଭଲ ଜ୍ଞାନ ଦ୍ୱାରା ଆପଣ ବହୁତ ଆଗକୁ ଯିବେ, ଯାହାକି ଆପଣଙ୍କୁ ସକାରାତ୍ମକ ଆଡ଼କୁ ନେବ। ଚାରିଆଡ଼ୁ ସଫଳତା ହିଁ ପାଇବେ। ଚେଷ୍ଟା କରି ଚାଲନ୍ତୁ, ବହୁତ ଲାଭ ରହିଛି। ଶୁକ୍ର ପଞ୍ଚମ ଘରେ ବିରାଜିତ ହେବେ, ଯେଉଁଦ୍ୱାରା ଆପଣଙ୍କର ଇନକମ୍ ବଢ଼ିବ, ଆପଣଙ୍କର ଦରମାଟା ବଢ଼ିବ। ସୁଖ ସୁବିଧା ପାଇଁ ଟିକିଏ ଅଧିକ ଖର୍ଚ୍ଚ ମଧ୍ୟ ରହିଛି। ପରିବାର ସଦସ୍ୟଙ୍କୁ ଉପହାର ଦେବେ, ନଚେତ୍ ତାଙ୍କଠାରୁ ଉପହାର ମଧ୍ୟ ପାଇବେ। ମଙ୍ଗଳ 22 ଅକ୍ଟୋବରକୁ ରାଶି ପରିବର୍ତ୍ତନ କରି ଚତୁର୍ଥ ଘରେ ରହି 11ତମ ଘରକୁ ଦୃଷ୍ଟି ଦେବେ। ଜମି, ଘର, ଗାଡ଼ି, ପ୍ରପର୍ଟିର ଲାଭ ରହିଛି। ହଠାତ୍ ସମ୍ପତ୍ତି ବଢ଼ିବ, ନଚେତ୍ କିଛି ମହଙ୍ଗା ଜିନିଷ ମଧ୍ୟ କିଣିପାରନ୍ତି। ସାଙ୍ଗସାଥିର ସାଥ ମିଳିବ ଏବଂ ସେ ସାଙ୍ଗସାଥି ହୁଅନ୍ତୁ ବା କିମ୍ବା ଗୁରୁଜନଙ୍କର ଜ୍ଞାନ ଦ୍ୱାରା ଆପଣ ବହୁତ ଆଗକୁ ଯିବେ, ତାଙ୍କର କହିବା କଥା ଅନୁଯାୟୀ ଯଦି ଚଳିବେ। ଏବଂ ମଙ୍ଗଳ ମଧ୍ୟ ଏଠି ଆପଣଙ୍କୁ ଜମି, ଘର, ଗାଡ଼ି, ପ୍ରପର୍ଟି ସବୁକିଛି ଦେଉଛନ୍ତି। ତ ମାନେ କହିବାକୁ ଗଲେ କର୍କଟ ରାଶି ବେଲେ ଆପଣଙ୍କର ଏହି ଅକ୍ଟୋବର ମାସଟି ବହୁତ ହିଁ ଭଲ ରହିଛି କ୍ୟାରିୟର ମାମଲାରେ ଏବଂ ଆର୍ଥିକ ସ୍ଥିତି ମାମଲାରେ। ଆସନ୍ତୁ ବର୍ତ୍ତମାନ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟଟା କିପରି ରହିଛି। ବହୁତ ଭଲ ରହିଛି, କିଛି ବଡ଼ ଅସୁବିଧା ନାହିଁ, ମିଶ୍ରିତ ଫଳଦାୟକ ରହିଛି। ହଁ, ଆରମ୍ଭରେ ଛୋଟ ଛୋଟ ଅସୁବିଧା ଦେଖାଦେଇପାରେ, ଯାହା ମାନେ ଠିକ୍ ବି ହେଇଯିବ। ଆପଣଙ୍କର ଦିନଚର୍ଯ୍ୟାଟା ଠିକ୍ ଯଦି କରିବେ, ଆପଣଙ୍କ ସ୍ୱାସ୍ଥ୍ୟକୁ ମାନେ ଭଲ କରାଇବ ଆପଣଙ୍କ ଦିନଚର୍ଯ୍ୟାଟା। ଧନ ଆଡ଼େ ବୃହସ୍ପତି ଶନି ଏକ ସାଥିରେ ସପ୍ତମ ଘରେ ରହିଛନ୍ତି, ତ ନିଜ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ଅଛି ବୋଲି ମାନେ କେୟାରଲେସ୍ ହେଇକି ରୁହନ୍ତୁ ନାହିଁ, କାରଣ ବୃହସ୍ପତି ଶନି ଏକ ସାଥିରେ ସପ୍ତମ ଘରେ ରହିଛନ୍ତି। ତ ସବୁବେଳେ ମାନେ ଭଲ ରହିଛି, କିନ୍ତୁ ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। ୟୋଗା, ଏକ୍ସରସାଇଜ୍ ଆପଣଙ୍କ ଦ୍ୱାରା ଯାହା ହେଇପାରୁଛି ତାହା ବଡି ଆକ୍ଟିଭିଟିସ୍ କରନ୍ତୁ, ଯେଉଁଦ୍ୱାରା ଆପଣ ଫିଟ୍ ହେବେ। ଏବଂ ପାଣି ସଫିସିଏଣ୍ଟ ପିଅନ୍ତୁ। ଏହା ନୁହେଁ କି ଯେତେବେଳେ ଶୋଷ ଲାଗିଲେ ସେତେବେଳେ ହିଁ ପାଣି ପିଇବେ, ଏମିତି ନୁହେଁ। ଆଟଲିଷ୍ଟ 3 ଲିଟର ପାଣି ମାନେ ପର୍ ଡେକୁ ଆପଣ ପିଇବାକୁ ହିଁ ପଡ଼ିବ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ଲଭ୍ ଲାଇଫ୍ଟା କିପରି ରହିଛି। କେତୁ ଆପଣଙ୍କର ପଞ୍ଚମ ଘରେ ରହିଛନ୍ତି, ତ ଲଭ୍ ଲାଇଫ୍ରେ ଏମିତି ଲାଗିବ ଯେ ସବୁ କିଛି ନୂଆ, ମନକୁ ଟିକିଏ ଭ୍ରମିତ କରାଉଛି। କେତୁ ବିଶ୍ୱାସର ମାନେ କମି ଦେଖାଇବେ ଏଠି।
ସନ୍ଦେହ ଦେଖାଇ ଦେଇପାରନ୍ତି, ନିନ୍ଦା ମଧ୍ୟ ଦେଖାଇ ପାରନ୍ତି। ଏସବୁ ଲଭ୍ ଲାଇଫ୍ରେ ଦୂରତା ସୃଷ୍ଟି କରିପାରେ। ଯଦି ଆପଣ ନିନ୍ଦା କରିବେ, ସନ୍ଦେହ କରିବେ, ତ ନିଶ୍ଚିତ ଭାବରେ ସେଟା ମାନେ ଦୂରତା ହିଁ ସୃଷ୍ଟି କରିବ। କେତୁ ଏଠାରେ ଆପଣଙ୍କୁ ମାନେ ମନକୁ ଭ୍ରମିତ ମଧ୍ୟ କରେଇବେ, ଯଦ୍ୱାରା କି ଆପଣଙ୍କ ମାନେ ଲଭମେଟ୍ ସହ ଆପଣ ଟିକେ ମାନେ ବ୍ରେକଅପ୍ ଆଡ଼କୁ କଥା ମଧ୍ୟ ଯାଇପାରେ। 22 ଅକ୍ଟୋବରକୁ ମଙ୍ଗଳ ଯେବେ ରାଶି ପରିବର୍ତ୍ତନ କରିଯିବେ, ତାପରେ ସବୁକିଛି ଠିକ୍ ହେଇଯିବ। 22 ଅକ୍ଟୋବର ଯାଏଁ ଟିକେ ଅସୁବିଧା ହିଁ ରହିଛି ଲଭ୍ ଲାଇଫ୍ରେ। ଆସନ୍ତୁ ବର୍ତ୍ତମାନ ଦାମ୍ପତ୍ୟ ଜୀବନ କଥା କହିବା। ଦାମ୍ପତ୍ୟ ଜୀବନ କଥା କହିବାକୁ ଗଲେ ମିଶିକି ସପିଂ କରିବେ, ପରସ୍ପରକୁ ସମୟ ଦେବେ, କିନ୍ତୁ ତା ଆଗରୁ ଘରର କଥା ମଧ୍ୟ ଆପଣଙ୍କ ରିସ୍ତାରେ ପଡ଼ିପାରେ। ଯେମିତି କିଛି ଗୋଟେ ଘରେ ମାନେ ଯେଉଁଟାକି କଳି ଝଗଡ଼ାର କଥା ମଧ୍ୟ ହେଇଥିବ, ତ ସେଇ କଥାଟା, ପୁରୁଣା କଥାଟା ପୁଣି ଆପଣଙ୍କର ମାନେ ଦାମ୍ପତ୍ୟ ଜୀବନରେ ମାନେ କଳି ଝଗଡ଼ା ଏସବୁ ସୃଷ୍ଟି କରିପାରିବ। ଯଦି ସତରେ ଆପଣ ଭଲ ପାଉଛନ୍ତି ଆପଣ ପାର୍ଟନରକୁ, ତ ଦୁଇ ଜଣ ଜଣଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ଦୁଇ ଜଣ ଜଣଙ୍କୁ ସାହାରା ହେଇକି ରୁହନ୍ତୁ, ଅନ୍ୟ କାହା କଥାରେ ପଡ଼ିଯାଆନ୍ତୁ ନାହିଁ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ପାରିବାରିକ ଜୀବନ କଥା। ବକ୍ରି ବୁଧ ପାରିବାରିକ ଜୀବନରେ ଖୁସି ହିଁ ଖୁସି ଆଣୁଛନ୍ତି। ଗୁରୁଜନଙ୍କ ସ୍ୱାସ୍ଥ୍ୟ ଭଲ ରହିଛି। ଘରର ନିର୍ମାଣ କାମ ହେବ। ପରିବାର ସହ ସମୟ ଭଲ କଟିବ। ଛୋଟ ଭାଇ ଭଉଣୀଙ୍କର ଆର୍ଥିକ ସମସ୍ୟା ଆପଣ ଦୂର କରିବେ। ଯାହା ବି ସ୍କୁଲ ଫିସ୍ ହଉ, ଟ୍ୟୁସନ୍ କିମ୍ବା କଲେଜ ଫିସ୍ ହଉ, ତାଙ୍କର ଯାହା ବି ଆର୍ଥିକ ସମସ୍ୟା ଦେଖାହେଉଛି ଛୋଟ ଭାଇ ଭଉଣୀଙ୍କର, ତାଙ୍କର ସମସ୍ୟା ଦୂର କରିବେ, ତାଙ୍କୁ ସାହାଯ୍ୟ କରିବେ, ସମାଜରେ ମାନ ସମ୍ମାନ ବଢ଼ାଇବେ। ସନ୍ତାନ ତରଫରୁ ଛୋଟିଆ ମୋଟିଆ କିଛି ଅସୁବିଧା ଦେଖାଦେବ, କିନ୍ତୁ ତାହା ସହଜରେ ସମାଧାନ ହେଇଯିବ। ପୁରୁଣା କଥା ବା ପୁରୁଣା ସମ୍ପତ୍ତିକୁ ନେଇ ଯେଉଁ ଘରେ ସବୁବେଳେ ବାଦ ବିବାଦ ଲାଗି ରହୁଥିଲା, ସେଇ କଥା ପୁଣି ଆପଣଙ୍କୁ ମାନସିକ କଷ୍ଟ ଦେବ। ଧୈର୍ଯ୍ୟ ଧରି ଚାଲନ୍ତୁ। ଯାହା ବି କରିବେ ପରିବାର ସଦସ୍ୟଙ୍କ ସହ ମିଶିକି କରନ୍ତୁ। କୌଣସି ଗୋଟେ ଏମିତି କଥା ଆପଣଙ୍କ ମନକୁ କଷ୍ଟ ଦେଲେ ତ ସାଙ୍ଗେ ସାଙ୍ଗେ ଭାଙ୍ଗି ପଡ଼ନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ। ଖରାପ ସମୟ ଚାଲିଛି, ତାପରେ ଭଲ ସମୟ ନିଶ୍ଚିତ ଭାବରେ ଆସିବ, ଏହା ହିଁ ଗୋଟେ ଭାବିକି ରୁହନ୍ତୁ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ଶିକ୍ଷା କଥା। ଦେଖନ୍ତୁ, ଶିକ୍ଷାର ମାମଲାରେ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ଅକ୍ଟୋବର ମାସ ମିଶ୍ରିତ ଫଳଦାୟକ ରହିଛି। ଭଲ ମାର୍କ ରଖିବେ, ସବୁକିଛି ଠିକ୍ ଚାଲିବ, କିନ୍ତୁ ମନରେ କିଛି ନା କିଛି କଥାରେ ଟେନସନ୍ ମଧ୍ୟ ଲାଗି ରହିବ। ତ ପାଠ ଉପରେ ଫୋକସ୍ ଦିଅନ୍ତୁ, ମନରେ ନାନା ପ୍ରକାର ଟେନସନ୍ ଆଣନ୍ତୁ ନାହିଁ ଏବଂ ସବୁବେଳେ ପଜିଟିଭ୍ ହେଇକିନା ରୁହନ୍ତୁ, ପଜିଟିଭ୍ କଥା ଭାବନ୍ତୁ। ତ ଏହା ଯଦି ଆପଣ କରିବେ, ପରିଶ୍ରମ ମଧ୍ୟ କରିବେ, ତ ବିଦ୍ୟାରେ ସଫଳତା ହେବାରେ ଆପଣଙ୍କୁ କେହି ବି ଅଟକେଇ ପାରିବେ ନାହିଁ। ଆସନ୍ତୁ ଏବେ ଜାଣିବା ବର୍ତ୍ତମାନ କର୍କଟ ରାଶି ବେଲେ କ'ଣ ଏମିତି କରିବେ ଯେ ଆପଣଙ୍କର ଏହି ଅକ୍ଟୋବର ମାସଟି ସବୁକିଛି ଠିକ୍ରେ କଟୁ, କୌଣସି ପ୍ରକାର ଅସୁବିଧା ନ ହେଉ। ଦେଖନ୍ତୁ, ପ୍ରତ୍ୟେକ ଦିନ କ'ଣ କରିବେ ନା ପଜିଟିଭ୍ ହେଇକିନା ରୁହନ୍ତୁ। ଦିନର ଆରମ୍ଭ ପଜିଟିଭରେ ହିଁ ଆରମ୍ଭ କରନ୍ତୁ ଏବଂ ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଯାଆନ୍ତୁ। ଶିବ ମନ୍ଦିର ଯିବା ଆପଣଙ୍କ ପାଇଁ ବହୁତ ଭଲ, ଆପଣଙ୍କର ଭାଗ୍ୟ ବଦଳାଇ ଦେବ। ଯଦି ବିବାହର ମାନେ ବିଳମ୍ବ ହେଉଛି, ତ ଶିବ ମନ୍ଦିର ଆପଣ ଯିବେ, ଶିବଲିଙ୍ଗରେ କ୍ଷୀର, ଜଳ, ବେଲପତ୍ର, ଦୁଦୁରା ଫୁଲ ଏସବୁ ଅର୍ପଣ କରିବେ ଏବଂ ସେଇଠି 108 ଥର ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବେ। ତ ଆପଣଙ୍କର ବିବାହ ଏବଂ ଆର୍ଥିକ ସମସ୍ୟା ଏବଂ ଜବ୍ ପାଇଁ ଯେଉଁ ସମସ୍ୟା ଚାଲୁଛି ତାହା ମଧ୍ୟ ଦୂର ହେବ ଏବଂ ଯେଉଁ ଘରେ ବାରମ୍ବାର ଯେଉଁ ପୁରୁଣା କଥା କିମ୍ବା ପ୍ରପର୍ଟି ସମ୍ପତ୍ତିକୁ ନେଇ ଯେଉଁ କଳି ଝଗଡ଼ା ହେଉଛି ତାହା ମଧ୍ୟ ଦୂର ହେବ। ଏବଂ ଆପଣଙ୍କୁ ଲାଗୁଛି କି ଆପଣଙ୍କ ଜୀବନରେ ସବୁବେଳେ ମାନେ ଅସୁବିଧା ହେଉଛି, ବାଧା ବିଘ୍ନ କିଛି ନା କିଛି ଚାଲି ଆସୁଛି, ଦାମ୍ପତ୍ୟ ଜୀବନରେ ହେଉନା କାହିଁ, ବିଦ୍ୟାରେ ବି ହେଉନା କାହିଁ, ସବୁବେଳେ ମାନେ ଆପଣ ଭାବିଥିବେ ଗୋଟେ, କିନ୍ତୁ ସେ କାମଟା ଗୋଟେ ହୁଏ। ଆପଣ ପ୍ଲାନ୍ ବନେଇଥିବେ ଗୋଟେ, କିନ୍ତୁ ତାହା ହେବ ଅନ୍ୟଟା ଗୋଟେ। ଯେଉଁଟା ଆପଣ ଚାହୁଁଛନ୍ତି ତାହା ଯଦି ହେଉନାହିଁ, ତ ପ୍ରତ୍ୟେକ ଦିନ ଆପଣ କ'ଣ କରିବେ ନା ସକାଳୁ ଉଠି ମାନେ ପଜିଟିଭ୍ ମନରେ ଉଠନ୍ତୁ ଏବଂ ଉଠିକି ଗାଧୋଇ ସାରିଲା ପରେ ନିଜ ପୂଜା ଘରେ ବସି ହନୁମାନ ଚାଳିଶା ପଢ଼ନ୍ତୁ। ହନୁମାନ ଚାଳିଶା ପଢ଼ିକି ଦିନଟା ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା ବି କିଛି କଷ୍ଟ ହେଉଥିବ ତାହା କଟିଯିବ। ତ ଏହା ହିଁ ଥିଲା କର୍କଟ ରାଶି ବୋଲେ ଅକ୍ଟୋବର ମାସର ରାଶିଫଳ। ପୁଣି ଆଲୋଚନା କରିବା ଆପଣଙ୍କ ରାଶି ବିଷୟରେ ନୂଆ ଏକ ଟପିକ୍ରେ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ ତାହେଲେ ଲାଇକ୍ଟେ କରିନିଅନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।